ବୀରନାରାୟଣପୁର ଟେନିସ ବଲ ଚାମ୍ପିଅନ ଟ୍ରଫି କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବୀରନାରାୟଣପୁର ସ୍ଥିତ ଷ୍ଟାଡିୟମରେ ଆଜି ବୀର ନାରାୟଣପୁର ଟେନିସ ବଲ ଚାମ୍ପିଅନ ଟ୍ରଫି କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟର ଶୁଭାରମ୍ଭ କରିଥିବା ବେଳେ ବିଜୁ କୃଷକ ଜନତା ଦଳର ରାଜ୍ୟ ସମ୍ପାଦକ ତିରୁପତି ବନାଗାଡି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ନାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଦେଓପୁର ଓ ରାମଚନ୍ଦ୍ରପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ମ୍ୟାଚ୍ରେ ଦେଓପୁର ପ୍ରଥମେ ବ୍ୟାଟିଂ କରି 73 ରନ୍ ସଂଗ୍ରହ କରିଥିଲା। ଜବାବରେ ରାମଚନ୍ଦ୍ରପୁର ଦଳ 10 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ପ୍ରଥମ ମ୍ୟାଚ୍ର ବିଜୟୀ ହୋଇଥିଲା। ହାରିବା ଜିତିବାର କିଛି ନାହିଁ, ହାରିବା ହିଁ ଜିତିବାର ପଥ ଦେଖାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ର ବିଜୟୀ ଦଳକୁ 50,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଉକ୍ତ ମ୍ୟାଚ୍ରେ ଏମ୍ପାୟାର ଭାବେ ଗାଙ୍ଗରାଜୁ ମାଣ୍ଡାଙ୍ଗି ଓ ତ୍ରିନାଥ କଣ୍ଡାଗରି ଖେଳକୁ ପରିଚାଳନା କରିଥିବା ବେଳେ ବି କୋଟି, ଏମ୍ ନାମନେବ, ଏମ୍ ଗାଙ୍ଗରାଜୁଙ୍କ ସମେତ ଅନ୍ୟମାନେ ଟୁର୍ନାମେଣ୍ଟକୁ ପରିଚାଳନା କରିଥିଲେ। Bureau report, News 2 Odia.